ଇରାନର ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ପଦ ସମ୍ଭାଳିଲେ ପୁଅ। ମୁଜତବା ଖାମନେଇ ହେଲେ ଦେଶର ସର୍ବୋଚ୍ଚ ନେତା। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଖାମନେଇ। ବିଜେଡିରୁ ବହିଷ୍କୃତ ପରେ ପ୍ରଭାତ ବିଶ୍ୱାଳଙ୍କ ସାମ୍ବାଦିକ ସମ୍ମିଳନୀ। ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ। କହିଲେ, ଦେବାଶିଷଙ୍କ ପାଇଁ ଧଳା ଛାଡ଼ି ପିନ୍ଧୁଛି ନାଲି ସାର୍ଟ। ରାଜଧାନୀରେ ୟୁଟ୍ୟୁବରଙ୍କୁ ହତ୍ୟା ମାମଲାରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଗତକାଲି ଘଟିଥିଲା ଏହି ଘଟଣା। ଟଙ୍କା ନେଣ ଦେଣକୁ ନେଇ ଭୁସିଥିଲେ ଛୁରୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବଡ଼ ପ୍ରଭାବ। ଦେଶର ବିଭିନ୍ନ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ। ଆଜି ଦିନକରେ 444 ବିମାନ ବାତିଲ। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋରରେ କାଲିଠୁ ଫସିଛନ୍ତି ହଜାର ହଜାର ଯାତ୍ରୀ। ଅସ୍ତ୍ର ଛାଡ଼ିଲେ ଓଡ଼ିଶା କ୍ୟାଡରର 15 ମାଓବାଦୀ। ଛତିଶଗଡ଼ରେ ମାଓ ନେତା ସୁଦର୍ଶନଙ୍କ ଆତ୍ମସମର୍ପଣ। ବହୁ ବନ୍ଧୁକ ଓ ଗୁଳି ଜବତ। ଆଜି ଦହିବରା ଦିବସ। ଦହିବରା ଖାଇବାକୁ ଦହିବରା ଦୋକାନରେ ଲୋକଙ୍କ ଭିଡ଼। ପ୍ରତିବର୍ଷ ମାର୍ଚ୍ଚ 1କୁ ଦହିବରା ଦିବସ ରୂପେ ମାନିଥାନ୍ତି ପ୍ରତ୍ୟେକଟି ଓଡ଼ିଆ ଓ ଦହିବରା ପ୍ରେମୀ। ଗତକାଲି ବିଜେଡିରୁ ବହିଷ୍କୃତ ହୋଇଛନ୍ତି କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ଦଳରୁ ବହିଷ୍କୃତ। ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଭାତଙ୍କ ଘରେ ସମର୍ଥକଙ୍କ ଭିଡ଼। ପାରାଦୀପରେ 7 ବର୍ଷର ନାବାଳିକାକୁ ଅସଦାଚରଣ ଅଭିଯୋଗ। ଯୁବକକୁ ହାତ ଗୋଡ଼ ବାନ୍ଧି ନିର୍ଧୁମ ମାଡ଼ ମାରିଲେ ସ୍ଥାନୀୟ ଲୋକ। ଏନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ପରେ ପୋଲିସ ତରଫରୁ ତଦନ୍ତ ଜାରି। ଟି20 ବିଶ୍ୱକପ୍ରେ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ। ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ସହ ହାଇ ଭୋଲ୍ଟେଜ୍ ଟକ୍କର। ଚିନ୍ତାରେ ଟିମ୍ ସୂର୍ଯ୍ୟବାହିନୀ।